ଏମିତି କ'ଣ ହଉଛି? ଭିଡ଼ିଓଟା ହଉଛି ଗୋଟେ ଗୋଡ଼ଟାକୁ ସାଇଜରେ ପକେଇକି ବସୁନ ତଳକୁ। ସବୁ ପିନ୍ଧିଦେଲି, କିନ୍ତୁ ଝିଅ ପିଲାଙ୍କ ଦ୍ୱାରା ଆଜି ଯାଏଁ ରେଡ଼ି ହେଇ ହଉନାହିଁ। ଆଉ ଟିକେ ଥିଲା ପୁକିନି ଗୋଟେ କ'ଣ ବାହାରି ଦେଇଥାନ୍ତା। ଆଉ ବାପାଙ୍କ ସାଙ୍ଗେ ଖୁପୁରି ହବାକୁ ମତେ ଡାକିଥବ। ଆଉ ରାଧେକୃଷ୍ଣ ସାଙ୍ଗମାନେ, ସ୍ୱାଗତ କରୁଛି। ହେ, ଲାଇଟ୍ଟା ଜଳି ଯାଇଛି। ସ୍ୱାଗତ କରୁଛି ଆପଣ ଆମର ଗୋଟେ ନୂଆ ବ୍ଲଗ୍। ମୁଁ ଲାଇଟ୍ଟା ବନ୍ଦ କରିଦେଇ। ଆଜି ସବୁ ପାଣି ଫାଣି ଏଇଖିଣା ଉଠିକି ବାପାଙ୍କୁ ଦେଲି ଯେ ଟିକେ ବାପାଙ୍କୁ ଓଦା କରିଦେଇଛି ହାଲକା ପାଣି ପକେଇକି। ଓ ଏପଟ କାନ୍ଥଟା କାମ ହବ ଆଜି। ଜଗୁଆଇ ଆଇଛନ୍ତି। କାଲି ତାଙ୍କର ଭାଇର ବାହାଘର ଅବସ୍ଥା ଥିଲା। ଦେଖ, ଅଧେ ଦିଟା ଆଙ୍ଗୁଠି ଦେଖି ସାରିଲିଣି, ଆଉ କେତେବେଳେ ତିନିଟା ଆଙ୍ଗୁଠି ଦେଖାହବ। ଇଏ ଏପଟଟା କାମ ହବ ଆଜି। ମିସ୍ତ୍ରୀ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ମିସ୍ତ୍ରୀ ତ କାନ୍ଦି ମୁଣ୍ଡ ଅନ୍ଧାର କରିଦେଲେ। ଆମେ ଅଶ୍ୱତ୍ଥାମା ନାଇଁ, ଅଶ୍ୱତ୍ଥାମାର ଔକାତ ନାଇଁ ମୋର। ବାପା କୁଆଡ଼େ ଗଲେ? ବାପାଙ୍କ ସାଙ୍ଗେ ଖୁପୁରି ହବାକୁ ମତେ ଡାକିଥବ। ଆଉ ସକାଳୁ ବୟ ଖୁପୁରି ହେଇ ସାରିଲିଣି। ଆଉ ପାଣି ଟୋପାଏ ଆଉ ଟିକେ ପକେଇ ଦେଇଥିଲେ ଶଳା ବନିକି ଉଠିଥାନ୍ତା। ଆଉ ଇଏ ବହିନି କଣ? ଆଉ ଜଣେ କିଏ ଆଇଲେଣି, ଅଙ୍କଲ ଚନ୍ଦ୍ରମ ଚନ୍ଦ୍ରମ କାଟରମ ଭଗବାନ ଜାଣତମ। ଓହୋ।
ଆମର ବା ରହିଲା ଆଗକୁ।
ହଉ, ଆମ ରଡ ମିସ୍ତ୍ରୀ।
ତୃତୀୟକୁ ରହିଲା।
ଅକ୍ଷୟ ତୃତୀୟାକୁ ରହିଲା। ଓହୋ।
ତା ଭିତରେ ଆଉ ସମୟ ହଉନି।
ଓହୋ।
ସେ ଡାହିଟା କଟା ହବ ନା ନାହିଁ? ତମ ମୁଣ୍ଡ ପାଖରେ ଯୋଉ ଡାହିଟା ଅଛି, ମୁଁ କାଲି କ'ଣ ଖରାପ କହୁଥିଲି? ସେ ଡାହି ଦିଟା କଟା ହବ ଯେମିତି ହଉ। ମୋ ବାପା କ'ଣ କହିବି, ଦୁନିଆର ଆଠ ମା ଅଜୁବାସୀ, ସବୁ କଥାରେ ଦହ ପେଲି ପେଲି ଜୀବନ ଖରାପ କରିଦେବେ। ଏରେ ଆଇଲେ, ଆଇଲେ, ଆଇଲେ ତମ ଗୁରୁ, ତମ ସମସ୍ତଙ୍କ ଗୁରୁ ଆଇଲେ। ଗୁରୁଙ୍କର କ'ଣ ସୁଇଚ୍ ଅଫ୍? କ'ଣ ସୁଇଚ୍ ଅଫ୍ ଭଗବାନ ଜାଣନ୍ତି।
ନାସ୍ତା ପାଇଁ ଟିକେ ଧର।
ନା, ଦେଖ, ଆମ ଚା ବାଲି ଆସିଗଲା। ଆମ ଘରେ ଚା ବାଲା ନାହାନ୍ତି, ଇଏ ଚା ବାଲି।
କେତେ ଦରମା ଦଉଛୁ ବେ?
ଖାଇ ପିଇ ଟଙ୍କାଟାଏ।
ଦରମା ହିସାବ କଲେ।
ହିସାବ କଲେ ତମେ ଗଣି ପାରିବ?
ଦେଇପାରିବେନି।
ହଁ, ତମେ ଗଣି ପାରିବ? ଆମେ ଯେତିକି ଦେଇ ତମେ ଗଣି ପାରିବ?
ତମେ ଗଣିବ କଣ?
ହେ ଚା ବାଲି।
ଦରମା ତାଙ୍କର ରୋଷେଇ ଆଉ
ଖୁଣ୍ଟିଆ ସାହିରୁ ଗୋଟେ ଖୁଣ୍ଟ ବାପା ଧରିକି ଆଣିଛନ୍ତି, ପୁଣି ଇଏ ଚା ବାଲି ଖୁଣ୍ଟ। ଇଏ କ'ଣ ରୋଷେଇ ହଉଛନ୍ତି? ରୋଷେଇ ଆସେ ଆଙ୍କୁ? କୋଉଥିରେ ଲୁଣ କମ, କୋଉଥିରେ ପରିବା ଗଦାଏ। ରୋଷେଇରେ ର ଅକ୍ଷର ଆସେ ନାହିଁ। କାହା ଗୋଟେ ସୋଦା ହେଲାଣି।
ରେଡି।
ଚା ରେଡି ସବୁବେଳେ, ସୋଦା ବି ରେଡି, ଆସିଲେ ପାଟିଠୁ ଖାଇବାକୁ ବି ରେଡି। ଓହୋ, ଆ ରେଡି ଆମର କରିବା ଟିକେ ମୁଁ ପଜ୍ କରିଦିଏ ଦେଖିକି ମିସ୍ତ୍ରୀ।
ଆଉ ଠକ କିନି ଫଟେଇ ତ ଦେଇଥାନ୍ତା। ଏ ରେ ଯୋଉ ଧନୀ, ଆମେ ସେ ଯୋଉ ତା ମୁହଁ ଡାଳରେ ଦେଇକି କାନ୍ଥ ଦିହରେ ସଟେଇ ପୁରା ଟେକି ହେଇଯିବ ସାଡକୁ।
ଗୁଆ ଗଛ ଭିଡ଼ି ଦିଅ ଧନିଆ, ଇଏ ବାଉଁଶ ଦେଇକି। ତା ଦେହରେ ସାତଟା ଆମ୍ବ ହେଇଛି ଟି।
7ଟା ଆମ୍ବ ନଷ୍ଟ ହେଲେ କେତେ ପଇସା ନଷ୍ଟ ଜାଣିପାରୁଛ ତ? ରିସ୍କ लेने का नहीं। ତମେ ଦଉ ଦଉ ମୁଁ କିନ୍ତୁ ତଳେ ପଡିଥିବ ସେଇଠୁ ଆଉ ଖେଳା ଆମ ପଛପଟେ। ଏଇ ଲୋକଟା ନିଜେ ମରିବ, ଆମକୁ ବି ମାରିବ ରେ ବାପା। ତମେ ଗୋଟେ ବାଡି ନଉନ, ବାଡିରେ ବୁଲେଇ ଆଣିବ। ଛାତ ଉପରେ ଯୋଉ ଚଢୁଛ, ଚପଲ ସହିତ ଚଢୁଛ, ଇଏ ହଉଛି ଗ୍ରିପ୍ ମିଳୁଛି, ଗ୍ରିପ୍। ଦେଖ ଦେଖ, ଧନିଆ କେମିତି ଗୁରଉଛନ୍ତି। ହାତଟା ମତେ ଦିଅ, ମୁଁ ଧରେ ହାତଟାକୁ। ସିଧା ଗୋଡ ହାତ ପେଙ୍ଗେଇ ଦେଲେ ଆଉ ଗୋଡ ହାତ ପେଙ୍ଗେଇ ସାଇଲେଣି ଯେ ଏଠି ରସି ବନ୍ଧା ହବ। ଗୋଡରେ ଅଣା ହେଲା ରସି, ରସି ବା ଅଣା ହେଇସାରିଲାଣି, କତା ରସି।
ଡବଲ କର ତାକୁ, ସେ କଣ ସମ୍ଭାଳିବ?
ଡବଲରେ ବନ୍ଧା ହବ, ଡବଲ ହେଇକି ଆଇଛି ସେଠି।
ଡବଲ କର। ମୁଁ ଏଠି ଆଉ ଗୋଟେ କାମ ଟିକେ କରିଦେବି। ଏଇଠି ଗୋଟେ ବାଉଁଶ ଦେଇଦେଲେ ଆମ ନିମଟାଲରୁ, ବୁଝିଲୁ?
ହଁ।
ନିମଟାଲରୁ ଗୋଟେ ଏମିତି ଖୁଣ୍ଟ ଭଳିଆ କରିଦବା, ସେଇଠି ଯାଇକିରି ବାଡ଼େଇ ପେଲି ଦେଇକିରି ଦେଇଦେବା। ମୁଁ କରିଦଉଛି, କରିଦଉଛି।
ଏଠୁ ଇଏ ହଁ କାନ୍ଥ ହବ ନା? ଆଜି କାନ୍ଥ ତିଆରି ଗଲା ଗାଇଜ୍। ହଁ, ସେତିକ କାନ୍ଥରେ ମିଶେଇ। ଧନିଆ, ଜଲ୍ଦି ବାନ୍ଧି ଦିଅ, ନାଇଁ ତ ମୋ ପଛପଟୁ ପସ୍ କିରି ଗୋଟେ କଣ ବାହାରି ପଡିବ। ଆଉ ଟିକେ ହେଇଥିଲା ପୁକିନି ଗୋଟେ କଣ ବାହାରି ଯାଇଥାନ୍ତା ଆଉ। ବାପାରେ, ଥକିଗଲି। ଗ୍ଲୁକୋଜ ଆଣ, କାଲି କିଣିକି ଆଣିଛି। ଓହୋ, ମୁଁ ଛୁଆବେଳେ ଜାଣିନଥିଲି ସେଟା କାଇ ପିମ୍ପୁଡ଼ି ବସା ସେଗୁରା ବୋଲି। ମୁଁ ଯାଇ ତାକୁ ହାତରେ ମାଡ଼ି ବସିଲି, କାଇ ପିମ୍ପୁଡ଼ି ଆଟାକ୍ କଲେ ପୋଖରୀ ଭିତରେ ସିଧା ଏଇଠି ସେଇଠି ସିଧା ଗାବୁକିରି ପଇଲି। ହଗିବାକୁ ଆଇଥିଲି ପୁଣି ତୋଟାକୁ, ସେତେବେଳେ ଲାଟିନ୍ ନଥିଲା। ଓହୋ, ହଉ ରହିଥାଅ, ଆଗକୁ ବ୍ଲଗ କଣ୍ଟିନ୍ୟୁ କରିବା। ଏଇଖିଣା ଦିନ ବନ୍ଦ ବାନ୍ଦ କରିଦେବା। 25% ଚାର୍ଜ ଅଛି, ସୁଇଚ୍ ଅଫ୍ ହେଲେ ପ୍ରୋବ୍ଲେମ୍ ହବ। କହିଲେଣି ଆ ଭିତରେ ହବ ପଦ୍ମ, ଜାଗା ବଞ୍ଚିଛି।
ବାପୁର କାଲି ଚୋରି ହେଇଛି।
ବାପୁ ଓଝା। ହଁ, ଇରେ ସାଲା, ସି ଚାବି ରଖି ବସିଥିଲା।
ନାଇଁ ସିଏ।
ଦେଖ, ସେ କଥା କଣ୍ଟ୍ରୋଭର୍ସିଆଲ କଥା ଛାଡ଼, ତମେ ସବୁବେଳେ ତମ କଣ୍ଟ୍ରୋଭର୍ସିଆଲ ଟପିକ। ତ ମିସ୍ତ୍ରୀ କହୁଛନ୍ତି ୟା ମଝିରେ ସବୁ ଗୋଟେ ଗୋଟେ ପଦ୍ମ ହବ, ହେଲା କି?
ଗେଣ୍ଡୁଆ ନିଦ ଭାଙ୍ଗି ପଇସା ଦେବା ପାଇଁ ରାଜି ନୁହଁ। ଗେଣ୍ଡୁଆଟା ସେଇଠି ରହୁଛି, ତାକୁ ହେଲେ ସେ ଯାଇ ସେଇଠି
ପଦ୍ମ ଫୁଟିବ ଏଠି।
ପଇସା ଛାଡ଼ିବ ନା, ଗୋଟେ ତୁ ନିକାଞ୍ଚନ ଜାଗାଟାରେ ନେଇକିରି କରୁଛୁ।
ପଦ୍ମ ଫୁଟିଲେ ବସନ୍ତ, ଆ ନାଁ ହଉଛି ମିସ୍ତ୍ରୀ ବସନ୍ତ କୁଞ୍ଜ। ବସନ୍ତ କୁଞ୍ଜରେ ପଦ୍ମ ଫୁଟିଲେ କାଳିଆ କରିବେ କେଳି। କଦମ୍ବ ଝୁଲଣ ଲଗେଇଦବ, ମା ବାପା ଝୁଲାଝୁଲି ହଉଥିବେ ଆଉ। ନା ବସନ୍ତ କୁଞ୍ଜ, ବସନ୍ତ ମୋ ବାପାଙ୍କ ନାଁ କାଳିଆ। କଣ ଭଗବାନ!
ଆର୍ଭା କଣ ହେଲାଣି କିଛି ଜାଣିନି।
କେଳି କରିବେ ଆଉ।
ସେ ଯୋଉ 5 ଇଞ୍ଚ ଏଟାକୁ ଇଏ ସବୁ ସପୋର୍ଟ ଦେଲେ ଯେ, ସପୋର୍ଟ ଦେଲେ, ସପୋର୍ଟ ଦେଲେ କଣ ହବ, କିନ୍ତୁ ସାଇଜ ତ ଭୁଲ ଆଉ।
ଦେଖିଲ, ଗୋଟାଏ କେ ମିସ୍ତ୍ରୀ ରଖିଦେଇଛନ୍ତି।
ଗୋଟାଏ କେତେ କେନ୍ ଅଛି?
ମତେ ସୋଦି ପକେଇଲେ ଟି। ବାପା ମାଳା କାଇଁ ପକେଇବେ?
ମାଳା 108, 108 ଖାଲି କଣ ମାଳା? ଏ ମାଳା ପରା ହଜାରେ ମାଳା ଥୁଆ ହେଇଛି।
ମାଳା ଗଡେଇ ବସିକି ଏଇଠି ବସିକି ଗଡେଇଲେ।
ମାନେ ତମେ ଆଶ୍ରମ କଥା କହୁଛ?
କିଣା ହେଇଗଲା ଯୋଉ
ଆଶ୍ରମ ନୁହଁ, ଗୃହସ୍ଥ ଆଶ୍ରମ ଇଏ।
ବକ୍ସ କିଣା ହେଇଗଲା ଯୋଉ ବକ୍ସ କାଇଁ କିଣା ହେଲା?
ବାଜିଲା ବସିଲା।
ନା, ବାଜିଲା ନାହିଁ, ବୋଲା ହବ।
ବୋଲା।
ବୋଲା ହବ, ମାଇକି ଅଛି।
ବୋଲା ହବ, ବାଜିବ। ସମୟ ହେଲେ ବୋଲା ହେଲା, ନହେଲେ ନାହିଁ।
ହଁ।
ତା ଉପରେ ସିଡି ଘର ଏଇପଟୁ ଗୋଟେ ଛୋଟିଆ ଟୁକିଟେ କରିଦେଲେ ଗଲା ସେଇଠି।
ନା, ଉପରୁ କାଇଁ, ସିଧା ସିଆଡେ।
ବୁଢା ପରା ଜଗେଇଛି ଆଗକୁ। ଆମର ଗୋଟେ ସେଠି କରିଦେବା, ସିଆଡେ ବସିବା। ବୋଇଲେ ହଉ ଠିକ ଅଛି, ବସିବା।
ସିଆଡେ କାଇଁ କରିବ? ଏଇ ତ ସିଡି ଘରକୁ ଏଇଠି କରିଦବ।
ଉପରେ, ହଁ।
ସିଡି ଆଉ କରିବା କଣ ଟଙ୍କା? ସିଧା ତ ଗୋଟେ ତ୍ରିପଲ ପକେଇଲେ, ତାପରେ ମାଇକ ସିଧା ବସି ଘିନି ଜାଣିଲ ଯାହା ପାଇଲେ ଧରିକି ବୁଲିଲ।
ଗୋଟେ କରିଦବ ଗଲା।
ହେ, ଇଏ ଏଠି ଯାହା କଲେଣି, ଇଏ ଖାଲି ଏ ଘରଟାକୁ ଆଶ୍ରମ କରିଦେବେ। ବାବା ମାଥା ହୁଲୁସ୍ତୁଲ।
ସିଡି ଘରଟେ କରିଦେଇ ଗୋଟେ ଟୁଙ୍ଗି ଭଳିଆ କରିଦବ, ସେଇଠି ବସିଲା ଲୀଳା ଖେଳା ଯାହା ଚଲେଇବା କଥା ଏଇଠି ଚଲେଇଲେ।
ନୀଳା ଖେଳା।
ସେ ଟୋକା କହୁଛି ଆମକୁ 3 ଦିନ ଖଣ୍ଡେ ଲାଗିବ ରଡ ବାନ୍ଧି। ଏମେ ଚାଇ ପଳେଇ ଆସିବେ, ବାନ୍ଧିଦେବେ ଆଉ। କଡ଼ କଡ଼ ଆଜ୍ଞା।
ସକେଟ ଖାଇଗଲାଣି, ଚେନ୍ ସକେଟ। ତାପରେ ସେ ଗାଡ଼ିରେ ତମେ ମିସ୍ତ୍ରୀ କିଛି ରଖିଛ? ତା ଦେହରେ ଇଞ୍ଜିନ ଅଏଲ ତ ଶୁଖି ଯାଇଛି। ତା ଗାଣ୍ଡି ମୁଣ୍ଡ ଅଛି ସେ ଗାଡ଼ିର? କାଗଜ ପତ୍ର ଅଛି?
କାଗଜ, ମିସ୍ତ୍ରୀର କାଗଜ ପତ୍ର ଅଛି। ମୁଁ କୁଆଡେ ଯାଉଛି? ଏ ଯେତେବେଳେ ଧରା ହବ ଦେଖା ହବ ଆଉ।
ଧରା ହେଲେ ହବ କଣ?
ଝାଡ଼ା ହଉଛ?
ନା ୟା, ମୁଁ ଏଇଟା ଝାଡ଼ା ଯାଇଥିଲି ତ, ଆଉ ମୋ କାନ୍ଧରେ ପଡିଛି ବୋଲି।
ତାକୁ କେହି ଛୁଇଁବ ନାହିଁ।
ବାପା ବହେ ଚିଲେଇ ସାରିଲେଣି। ଭଞ୍ଜ ଏଇଖିଣା ଲୁଙ୍ଗି ପିନ୍ଧିକି ଆସିଛନ୍ତି, ଯିଏ ଦେଖୁଛି ସିଏ ପଚାରୁଛି, ଝାଡ଼ା ହେଇଯାଇଛ, ଝାଡ଼ା ହେଇଯାଇଛ?
କେତେବେଳଠୁ ନିଦ ଭାଙ୍ଗିଗଲା? ଅନ୍ଧାର ଥିଲା, ନିଦ ଭାଙ୍ଗିଲା, ଶୀତ ହେଲା। ଶୀତ କଣ, ଏଠୁ ଗୋଟେ ଲୁଗା ଘୋରେଇଲି।
ବାପାରେ, ମୋର ଆଣିଛ, ମୁଁ ଆଜି ଉପାସେ।
କାହିଁକି?
କାଲି।
କାହିଁ ଉପାସେ? ତମେ ତ ଗାଡି ଖଣ୍ଡେ ପାଇଲା ବେଳକୁ ମଣିଷ ମାନୁ ହେଁ? ତମେ ସେଠି ଟାଟା ବାଇ ବାଇ କରିକି ପଳେଇଲ ଗୋଟେ ଗଉଡ ଗାଡିରେ। ତମେ ଗଲ ଯେ ତମେ ଆଉ ଯେମିତି କାରରେ ବସିଗଲ। ବାପା, ମୁଁ ଆଉଛି। କାଇଁ ତମେ ରହିଲନି ଓହ୍ଲେଇକିରି? ଏଇଠୁ ଏତିକି ବାଟ ଯାଇପାରିବନି, ଧୀର ମରିଯିବ। ତମେ ଯିବା ଆସିବା କରିବନି।
ଲୋକ ଏ ଛତରେ ଫଟୋ ଉଠେଇ ଦେଖି ଆଣିଛ ମୋର ଦେଖି ଛତରେ।
ହଁ, ସେ ବା ଉଠେଇ ଦଉଛି ଫଟୋ।
ସିଧା ଭିଡୁଅ ଯିବ, ଭିଡୁଅ।
ଫଟୋ ଉଠେଇକି ରହିଗା।
ମୁଁ କଣ ଗଲେଣି ବଜାରକୁ ଏବେ?
ଆଉ ଭାଲୁ ଦେଇଦେଲୁ।
ସେ କାଗଜ ଗୋଟେ ଦେଇଦେଲି ସେ।
ନାଇଁ, ସେ ଥାଉ ଥାଉ ଥାଉ, ମୁଁ ପରଦିନ ନେବି, ଆଜି ନେଇପାରିବିନି, ମୋ କାମ ଅଛି ଆଜି ଦୁନିଆ ବା। ଆଜି ବା କାହାର ସେଠୁ ଆଉଛି, ପାଇଖାନାରେ କେହି ନାହାନ୍ତି ରେ ବାବା। ଏମିତି ସବ ରୁମ।
ସାପ?
ନାଇଁ ମ, ମଣିଷ ବା।
ତମ ପାଇଖାନାରୁ କିଏ ଗୋଟେ ବାହାରିଲା?
ଆମ ପାଇଖାନା।
ଆଉ ବାଙ୍କା ଘର ପାଇଖାନା?
ଘର ପାଇଁ।
ଏ ସେଠି ଭୂତ ରହୁଛି।
ଆଉ ଟିକେ ତମେ ବାଗେଇ, ଆଉ ସେପଟେ ଆସିବନି।
ଅଛନ୍ତି ବା, ମୁଁ କଣ ଆସେ କି ଏପଟେ? ସତରେ ବିଶ୍ୱାସ
ଓ, ସିଏ ଯେତେବେଳେ ବାହାରି ଗଲେ ତମେ ଚମକି ଗଲ?
ନାଇଁ, ସିଏ ତାଙ୍କର ଘର ଭିତରେ ଅଛନ୍ତି, କେହି ନାହାନ୍ତି ପାଇଖାନା।
ଅଛନ୍ତି କି? ପାଇଖାନାରୁ କିଏ ବାହାରିଲା?
ତମେ ବିଶ୍ୱାସ କର।
ନଙ୍ଗଳା ଚୋର।
ନାଇଁ, ମୁଁ ନାଇଁ ମ, ଅନିଲ ବାବା।
ଦିନରେ କୋଉଠୁ ବାହାରିବ ଏବେ ବା?
ଏବେ ରେ ବାପା, ଅନିଲ ଏମିତି ଏଇ ପାଇଖାନାରୁ ରୁମ ଡାକି ଦଉଛି, ମୁଁ ତ ଦୌଡ଼ିଛି। ଆଉ ସିଏ କଣ ହେଲା, ମୁଁ ଆସେ ନାହିଁ କଣ?
ତମେ କୁଆଡେ ଚାଲି ପାରୁନ, ଦୌଡ଼ିଲ କେମିତି?
ସିଏ ତା ଭିତରୁ ବାହାରିଲା।
ଭିତରୁ ବାହାରିଲେ ଦୌଡ଼ିବ।
ନାଇଁ, ସେ ଯୋଉ ପାଇଖାନା ଭିତରୁ ସେ ଯେତେବେଳେ ସଟ୍ କିରି ବାହାରି ପଡିଛି, ଇଏ ଚମକି ଯାଇଛନ୍ତି।
ଚମକି ଯାଇଛି।
ଆଉ ଚମିଗଲେ ଦୌଡ଼ିଲ ନା।
ନାଇଁ ବାପା, ବିଶ୍ୱାସ କରିବେ କୋଉଠି ନାଇଁ।
ଭିତରେ ଗୋଟେ ପାଗଳା ଆସି ପଶିକି ହଗୁଛି ଆଉ।
କୋଉଠି?
ଆମ ଲାଟ୍ରିନ୍ ଭିତରେ। ଆଉ ଆମେ 2ଟା ରାତିରେ ବାହାରକୁ ଉଠିଲା ବେଳକୁ
ସିଏ ଆଜ୍ଞା ଯିବ ବା, ସିଏ ଯିବ ସେଇଠି।
ଦେଖିଲା ବେଳକୁ ପୁରା ବସିଛି ଆଉ।
ହଁ, ଏଇଠି ପିଇ ଦେଇ ଯାଉନୁ, ଆମର ନଷ୍ଟ ହବ ଚା ସରି।
ନାଇଁ, ମୁଁ ଦରକାର ନାହିଁ, ମୁଁ ଯାଉଛି, ଡେରି ହେଲାଣି ମୋର, ଆଜି ମଙ୍ଗଳବାର ଆଉ।
ଏଇ ଯୋଉ ବୁଢୀକି କିଛି ସମୟ ପୂର୍ବରୁ ଦେଖିଲ ନାହିଁ, ଏ ବୁଢୀର ସବୁବେଳେ ଡେରି ହେଇଯାଏ।
ଏ ବାପା, ମୁଁ ମରିବାକୁ ଟାଇମରେ ତାଞ୍ଚେଣାରେ ଶୋଇବି ଯାଇ ତାଞ୍ଚେଣାରେ।
ନା, ପ୍ରଶ୍ନ ଉଠୁନି।
ଯେତିକି ଆରମ୍ଭ ମେଲେନି, ତମେ କଣ ଅଇକା ସହଜେ ମରିବ?
ବାପା।
ନାଇଁ, ଆମେ ମଜାକ ମସ୍ତିରେ କରୁଛୁ, ମଜାକ ମସ୍ତି।
ଅନିଲ ବାପା, ସେ ତିନି ନେଖିଲା ଟି, ତିନି ନେଖିଲା ତ କହିଦେଇଥିଲା, ଲେଖି ଦେଇଥିଲା।
ସବୁ ସେ ତାର ଲେଖିକି ଯାଇ, ତମେ ତମର ଦେଖି।
ହଁ ଅନିଲ।
ବନ୍ଦ କର। ସୋ ଗାଇଜ,
କେତେ ଯୋଉ ରହିଲା ସେଟା କେତେ ମସିହା କଣ ହେଇଛି ଜଣା ପଡୁଥିବ?
ଖାଲି ବାପା ନାଁଟା ରହିବ।
ସେ ହବ ବା। ସୋ ଗାଇଜ୍, ଟିକେ ଡିଷ୍ଟର୍ବ ଟିକେ ରହିଲେ ହବ, ମୁଁ କାଲି କଥାବାର୍ତ୍ତା ହେଲେ ହବନି। ସୋ ଗାଇଜ୍, ଆମେ ବର୍ତ୍ତମାନ ଯିବୁ ଆମ ବାବା ଦାଦାଙ୍କ ଘରକୁ, ମାନେ ବାପାଙ୍କ ମାମୁଁ ଘରକୁ। ଆମେ ପୁରା, ମୁଁ ପୁରା ରେଡ଼ି ଗୋଡ଼ଠୁ ମୁଣ୍ଡ ଯାଏ, ଯେମିତିକି ତମେ ଦେଖିପାରୁଛ, ଗ୍ଲୋଭ୍ସ, ହେଲମେଟ୍, ଗଞ୍ଜି, ପ୍ୟାଣ୍ଟ ସବୁ ପିନ୍ଧିଦେଲି। କିନ୍ତୁ ଝିଅ ପିଲାଙ୍କ ଦ୍ୱାରା ଆଜି ଯାଏଁ ରେଡ଼ି ହେଇ ହଉନାହିଁ। ଟେରି ଟିକେ ଭାଙ୍ଗୁଛନ୍ତି। ଆଉ ପାଉଡର ନଗେଇଲ, କ୍ରିମ୍ ନଗେଇଲ, ଗେନ୍ଧା ଫେନ୍ଧା କ'ଣ କହୁଛ? କ୍ରିମ୍ ନଗେଇଲ? ତୁ ମେ ମେ କ'ଣ ହଉଛୁ ବେ? ଓହ୍ଲେଇଗଲା ତଳକୁ। ଆଚ୍ଛା, ଏଇଟା କାଇଁ ସେଇଟା ପିନ୍ଧିକି ଆଇଲା ନାଇଁ?
କାହିଁକି? ଏଇଟା କ'ଣ ହେଇଛି?
ହଉ, ଆସ।
ଆମେ ଆସିଲୁ ଏଇ।
ତ ଆମେ ଚାଲିଲୁ ବର୍ତ୍ତମାନ ସିଧା ଆମ ଦେଖା ବାବା ଦାଦାଙ୍କ ଘରି। ଖୁଡ଼ି ଦାଦା କ'ଣ କରୁଥିବେ, ମସ୍ତା ମସ୍ତି କରିବା। ଔଷଧ ଦେଇକି ଆସି, ତାଙ୍କର ଆକ୍ଚୁଆଲି କଫ ଥଣ୍ଡା କେସ୍। ବାକି ମୋର ଇଏ ରେଡ଼ି ପୁରା। ଆମ ସିଧା ଚାଲ ବାବା ଦାଦାଙ୍କ ଘରେ। ତ ଆମେ ଆସିକି ପହଞ୍ଚିଗଲୁ କୋଉଠି? ବାପାଙ୍କ ମାମୁଁ ଘରେ। ବାପା ମାମୁଁ ଘରେ ଆସି ପହଞ୍ଚିଗଲୁ। ବାକି ଏରିଆ ପୁରା ମାନେ ପୁରା ମୋତେ ବହୁତ ପିସଫୁଲ୍ ଏରିଆ ଏଇଟା। ଏଠି କିଛି ଇଏ ନାହିଁ, ଅସୁବିଧା କିଛି ନାହିଁ, ପୁରା ଶାନ୍ତ ପରିବେଶ। ଖୁଡ଼ି, ଇଏ ଏତେ ଅନ୍ଧାର, ମୋତେ ଦେଖାଉନି କିଛି। ଖୁଡ଼ି, ଏଠି ଆମ ଖୁଡ଼ି ଠାକୁରଙ୍କ ଘରେ। ବାବା ଦାଦା ନାହାନ୍ତି, ଡ୍ୟୁଟିରେ ଅଛନ୍ତି ନା? ଆଉ ପ୍ରତିଷ୍ଠା ପାଖରେ ଆମେ ପଳେଇ ଆଇଲୁ। ବାବା ଫୋନ କଲା ଟିକେ ବାବା ଦାଦା କତିକି। ହୁଁ, ଫୋନ ବାପା କରିବେ, ମୁଁ ଭିଡ଼ିଓ କରୁଛି। ଓହୋ, ମୁଁ ଏଇଟା ଖୋଲିଦିଏ। ମାମା ସେଇଠି କ'ଣ କରୁଥିଲେ ଘରେ, ମୋ ଉପରେ ରାଗିଛନ୍ତି ଆଜି। ମୁଁ ତାଙ୍କ କଥା ଶୁଣୁନଥିଲି, ତାଙ୍କୁ ହାରକିନ୍ ଦେଖାଇଦେଲି, ସେ ରାଗି ଯାଇଥିଲେ। ଆମ ଖୁଡ଼ି ବେଠି ତ ବାହାରେ। ବାପା ଫୋନ କର ବାବା ଦାଦା ମତେ। ଆଉ ବାକି ପରିବେଶ ଏଠିକାର ମାନେ ପୁରା ଟପ୍ ନଚ୍ ପରିବେଶ, ଟପ୍ ନଚ୍। ବାକି ଇଏ ନଈ ଆଡ଼ିଆ ଇଲାକା ତ ପୁରା ବାଲିଆ ଏରିଆ ନା କ'ଣ? ଫୁଲ ଗଛ ଦେଖୁଛ? ଫୁଲ, ଏଇ ଫୁଲ ଗଛଟା ବଢ଼ିଆ ହେଇନି? ଏଇଟା କି ଫୁଲ? ଚାଙ୍ଗ ଫୁଲ ହେଇଛି। ତାପରେ ବାପା ଆମର, ତମେ ଏଇଠୁ ସେଇ ଗଛ ଗୁରା ନେଇଥିଲ ନା ସେଠି, ସେ ଯୋଉ ଦୁଆର ମୁହଁରେ ସେ ଯୋଉ ହେଇଛି?
ପୁଳାଏ ଗଛ ଲଗେଇଛୁ, ପାଣି ଦଉଛୁ? ପାଣି
ସବୁ ଗଛ ପର୍ଚରେ ଦାଦା ସବୁ ଭର୍ତ୍ତି କରି ରଖିଛନ୍ତି ପୁରା, ସବୁ ଗଛ ଫଛ ଲଗେଇଛନ୍ତି, ପାଣି ଫାଣି ଦିଆଦିନି, କିନ୍ତୁ ଯତ୍ନ ନେବାରେ ଏକ୍ସପର୍ଟ। ଏତେ ଯତ୍ନ। ଆଜ୍ଞା ବାପା, ଖୁଡ଼ି ନମସ୍କାର ହେଲି। ଦେଢ଼ଶୁର କିଛି କରିହେବନି, ମୋତେ କହିବାକୁ ପଡ଼ିବ, ମୁଁ ପୁଅ ନା। ଦେଢ଼ଶୁର ଆଗରେ ଦେଢ଼ଶୁର ଭାଇ ବୋହୂ ସିଷ୍ଟମ। ଏ ଗଛ ଗୁରା ବାପା ଏଠୁ ନେଇକି ଯାଇଛନ୍ତି, ଏଠୁ ଏ ଜାଗାରୁ। ଆମର ଇଏରେ ଲାଗିନଥିଲା ସେ ଇଟା କରରେ, ବାପା ତାକୁ ଓପାଡ଼ି ଦେଲେ ସବୁ। ପ୍ରିଭିୟସ୍ ପୁରୁଣା ବ୍ଲଗ୍ ଗୁଡ଼ାକରେ ଦେଖିଥିବ। ତ ଏଠି ଗୋଟେ ଦେଖ, ଏଠି ଗୋଟେ ପୁରା ବ୍ୟୁଟିଫୁଲ୍ ସୁନ୍ଦର ଗଛ। Wow, looking like wow. ଇଏ ଗଲା ସବୁ କୁଡ଼ି ଧୂପ ଦେଇଦେବେ। ତାପରେ ଆମେ ଏଠୁ ବାବା ଦାଦା ଆଇଲା ପରେ ଟିକେ ନା ଭିଡ଼ିଓ କରିଦେବା, ତାପରେ ଘରେ ଯାଇକି ବ୍ଲଗ୍ ଏଣ୍ଡ ହେବ। ନାଇଁ ତ ଆଜି ଏଇଠି ବ୍ଲଗ୍ ଏଣ୍ଡ ହେବ, ଆମେ ଯାଇ ଘରେ ପହଞ୍ଚିବୁ। ଏଇଟା କି ଗଛ ବାପା? ଗୋଲାପ?
କ'ଣ କି ଫୁଲ? ଫୁଲ।
ଏଇଟା କି ଗଛ ମୁଁ ବି ଜାଣିନି। ସବୁ ମାନେ ପୁରା ଏଠି ଗୋଟେ ଦେଖୁଛି, ଏ ସିଧାରେ ଏଇ ଯୋଉ ଗଛ ଲାଗିଛି ହ୍ୱାଇଟ୍ କଲର୍, ସେମ୍ ଗଛ ଏଠି ଲାଗିଛି ପିଙ୍କ କଲର୍। କ'ଣ କହିବ, ମୁଁ କିଛି କହିପାରିବିନି। ଏଠି ଫୁଲର ଭେରାଇଟି ବ୍ରିଡ଼ ଅଲଗା ଅଲଗା। I have no words. ପରେ ଆମେ ଟିକେ ନା ପଜ୍ କରିବା ଭିଡ଼ିଓ, ଆଉ ଯାଇ ଯାହା ହେବ। ଆସିଗଲେ ପୁରୁଣା ଭିଲିଆନ ଇଏ ଆମ ଯାତ୍ରା ଭିଲିଆନ, ତମେ ଜାଣିନ ତମେ।
ଡାଙ୍ଗ ବେଲିଆ।
ହୁଁ, ତମର ଗୋଟେ ଭିଡ଼ିଓ ଯାଇଛି, ବଢ଼ିଆ ହିଟ୍ ରହିଲା ସେ ଭିଡ଼ିଓଟା। ଇଏ ଆମ ଡାଙ୍ଗ ଭିଲିଆନ, ଯାତ୍ରା ଭିଲିଆନ। ଇଏ କହିଲେ ଆଜ ଜନ୍ମଦିନ, ଏ ସରି, ଆଉ କ'ଣ ସେଟା କ'ଣ ରାନୁକା ଜେଜ୍ କ'ଣ ସେଟା ସିଏ ଅଛି ମୋ ପାଖରେ ଭିଡ଼ିଓ ଯେ ଅପଲୋଡ଼ ହେଇକି ଅଛି। କ'ଣ ଦେଖିବ ଖାଲି ହେଁ ମାଠିଆରେ ଚା ପିଆ। କପ୍ଟା କିନ୍ତୁ ହେଭି ହେଇଛି। କପ୍ର ପ୍ରଶଂସା କରାଗଲା, କ'ଣ କହିବେ ଆପଣ? ଏମିତି କ'ଣ ହଉଛି? ଭିଡ଼ିଓଟା ହେଉଛି ଗୋଟେ ଗୋଡ଼ଟାକୁ ସାଇଜରେ ପକେଇକି ବସୁନ ତଳକୁ। ହଁ, ଇଏ କେମିତି ହେଲା ବାଜ ବାବୁ?
ଏଇଟା କବାଟ ଲାଗିଯାଇଛି ନା।
ଆସିଲେ ଚାଲିଛି ଖାଇ ପିଇବା ଏଇଠି। ଆମେ ପଳେଇବୁ କିଣା, ତମେ ଯିବ କୋଉନ?
ତମେ ଯୋଉଦିନ କହିବ।
କାଲି ଚାଲ।
ଯୋଉଦିନ କହିବ।
ମୋର ତ କିଛି ଆଇଁଷ ଖାଇବା ନାହିଁ, ମୁଁ ଆଇଁଷ ଖାଇବି ତମ ଘରକୁ।
ଖାଲି କହିଲେ କ'ଣ ଆସିଲେ ହବ ନା ଆଉ।
କେବେ ଖାଇବୁ? ଏଇ ମାସଟା ବୋଧେ ଖାଇବୁନି ଆଉ।
ଆମ ଟୋକା କହୁଥିଲା ବା କ'ଣ କଫ ପାଇଁ ଯିବ।
କଫ ପାଇଁ।
ହଁ, ତାର କଫ ହଉଛି ଟିକେ।
କଟୁନି।
ସେଠି କାଟିଦେଇ ଆସିବ ହୋମିଓପାଥି ଯିବ ତୁ।
କଫ କାଟୁନି, ତମେ ଯୋଉଠି ଖାଉଛ।
ପୁରା ମୁଁ କେତେ ଆରାମରେ ଅଛି ତମେ ଜାଣିପାରୁନ।
ବଢିଆ ଔଷଧ ନୁହଁ?
ମୁଁ ରାତି ରାତି ଶୁଏନି, ମାନେ ଗୋଟାଏ ଦିନ ନୁହଁ, 4 ବର୍ଷ ଶୋଇନଥିଲି।
ତମ ଟିକେ ନାକୁ କଫଟା ଜମା ହେଇଯାଇଥିଲା, ନାଳି ଜାମ୍।
ଭାଲା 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 ଏବେ ବି ହଉନି କି? ଟିକେ ଥଣ୍ଡା ହେଲେ ହଉଛି, ସେଇଥିରୁ ଟିକେ 2 ଥର ଖାଇଦେଲେ ସରିଲା, ଘର ଘର କିଛି କାଢ଼ି ପକଉଛି।
କଫ ବାହାରି।
ମାନେ କାଶ ଫାସ ହଉଛି ନା କାଶ ୱିଦାଉଟ୍ କାଶ? ବାହାରୁଛି କେମିତି ମନକୁ ମନ?
ନାଇଁ, ଏମିତି।
ତଣ୍ଟି ସଲସଲ ହବ, ଖଁ କରିଦେଲେ ବାହାରିଯିବ ଆଉ।
ହଁ।
ତାହେଲେ ଜିନିଷ ବଢ଼ିଆ ଆଉ ଆମ ଟୋକାକୁ ନେଇଯାଅ ଆଉ ଖାଉ, ପଇସା ଅଛି ଖାଉ।
ସିଏ କଣ ଏକୁଟିଆ ଚାଲିବ?
କେତେ ପଇସା ନିଅ? 15 ଲକ୍ଷ ନା 20 ଲକ୍ଷ?
ନା, ଆମ ଟୋକା କେତେ ଟଙ୍କା ନେଉଛି?
ଟଙ୍କା 800, 900, 900।
ମେଡ଼ିସିନ ଖାଇବାକୁ ଗଲେ ତ ଅଛି ଆଉ। ତ ଛାଡ଼, କ'ଣ କରିବା? ନାଇଁ, ବ୍ଲଗ୍ ଏଇଖିଣା ଏଣ୍ଡ କରିବିନି, ଏଠୁ ବାହାରିଲେ ଯାଇକି ଏଣ୍ଡ ହେବ। ଏଣ୍ଡ କରିଦେଲା ମାନେ କଣ୍ଟେଣ୍ଟ ମିସ୍ ଆଉଟ୍ ହେଇଯିବ। ବାପା ଇଏ ଇଟା ବାଲାକୁ ମିଛ କହିକି ଧୂଆଁ କରିସାରିଲେଣି, କହୁଛନ୍ତି ମୁଁ ପଇସା ନେବାକୁ ଆଇଛି ବାବୁଜଙ୍କ।
ତ ବୋଉକୁ, ମମିକୁ।
ଇଟା ବାଲା।
ଜୟ ସୀତାରାମ, ଜୟ ସୀତାରାମ।
ଭିଡ଼ିଓ ରେକର୍ଡ଼ ହେଉଛି, ରେକର୍ଡ଼ ହେଉଛି ଭିଡ଼ିଓ।
କଣ ସେ ଜିନିଷ ମୂଳରେ ତମେ ଜାଣିଛ ଟି? ହେଲା, ସବୁ ଜିନିଷର ମୂଳ ତମେ, ତମେ ଆଉ ସେ ବାବୁଲା। ବାବୁଲା କାହିଁ ଏମିତିଆ ଘର ଗୋଟେ କରୁଥିଲ? ଏମିତି ଗୋଟେ କଲ, ସେଇଟା ଅମକ କରିଦେଇଥିଲେ ଭଲ ହେଇଥାନ୍ତା। ସେଇଆ କରି କରି ଲାଷ୍ଟରେ ତା ମୁଣ୍ଡ ଟିକେ ଖାଇଲ, ସେ ଏକା ଛାତ ପକେଇବ ତାକୁ। ଆଉ କଣ, ଆଉ କଣ, ସେଇଆ ତ ହବ ଆଉ।
ତା ଖାଉନୁ।
ଖାଇବି।
ନା ନା।
ମୁଁ ସିଆଡ଼େ ଅନେଇଛି, ତୁ ଖା।
ହଁ।
ଧରିପାରିବ? ଧରି ପାରିନି, ବାପାଙ୍କୁ ଦେଲି ଧରିବାକୁ।
ପଇସାଟା ନେଇ ଯାଇଛି ବୋଲି ଭଲ ହେଇଛି, ଆଉ ନହେଲେ ଦେ ସେମାନେ ଏମାନେ କୁଆଡ଼େ କାଳିଆ ହରିକା ଯାଇ ପହଞ୍ଚିଲା ବେଳକୁ ସେ ଡିଆ ମାରିକି ପଳେଇଲେ।
ଆମର ଚୋରି ହେଇଯାଇଛି ଗୋଟେ ବାପୁ ଓଝା ନୁହଁ, ବାପୁ ଓଝା ସିମେଣ୍ଟ।
ଧରି କଣ?
ସେଠି ଯୋଉ ଅଣିଖିଆରେ ଶିବ ନାହିଁ, ସେଠି ଭିତରକୁ ସେଠି ଚୋରି
ଜଗି ଯାଇଥାନ୍ତେ ଚାରିପଟରେ ବିଲରେ, ଆଉ କଣ ବିଲରେ ଜଗି ଯାଇଥାନ୍ତେ। ଏଠି ରାସ୍ତାରେ ଅଣଖିଆ ପାଖରେ ଜଣେ ରହିଥାନ୍ତା କି ନହେଲେ ସେଇଠି ରାସ୍ତା ପଟେ ଯାଇଥାନ୍ତା। ଆମେ ସେ ତ ବିଲରେ ଦୌଡ଼ିବେ, ଆମେ ବିଲ ପଟେ ରହିଯାଇଥାନ୍ତେ। ଆଉ କଣ, ସମସ୍ତେ ଘେରି ଯାଇଥିଲେ, ଇଜିଲି ହେଇଯାଇଥାନ୍ତା। ତାକୁ ଭୁଲ କରିଦେଲା ଆଉ।
ଚୋର ଚୋର। ହଉ, ମୁଁ ଟିକେ ନେବୁ ଗେଫା ମାରି।
ନାଇଁ ନାଇଁ, ଲାଇଟ୍।
ତ ବର୍ତ୍ତମାନ ଆମେ ଘରକୁ କଟିଆ।
ଯାଇନି ବନି।
ଆଜ୍ଞା।
ଏମିତିଆ କବ୍ଜା ନେଇଗଲେ, ଚାରିଟା ଚାରିଟା ଆଠଟା ନେଇଗଲେ ଆମେ ଗେଟ୍ରେ ଲଗେଇଦେବା।
କେମିତିଆ କବ୍ଜା?
ଏଇ କବ୍ଜା।
ହଁ, ଏଇ କବ୍ଜା ବଢ଼ିଆ।
ମଜବୁତ ହବନି? ଏମିତି ଛାଡ଼ିକି ରହିବ।
ହୁଁ।
ଏଇଟା ଧର ଖୁଣ୍ଟ, ଖୁଣ୍ଟ ଦିହରୁ ଏତିକି କଟା ହେଇଯିବ, ଏଇଟା ଏଠି ରହିଲା।
ଏ କବ୍ଜା ନେଲେ କଟାକଟି ମପା ମପି ପାଇଁ ପୁରା ଫିଟ୍ ହବ। ତାପରେ ଏଇ କବ୍ଜାରୁ ଯଦି ଆମେ ଗେଟ୍ ବି କରିବା, ଆମ ଦୁଆର ବନ୍ଧଟା ଯେଉଁ କହୁଛ, ସିଏ ହେଲେ ବାହାର ପଟକୁ ବି ପୁରା ଫ୍ଲାଟ୍ ହେଇ କାନ୍ଥରେ ଲାଗିକି ଖୋଲିବ।
ନାଇଁ ନାଇଁ, ସିଏ ଅଲଗା ଟାଇପ୍ର ଲାଗିବ, ଇଏ କଣ ଲାଗିବ?
କଣ?
ଗୋଟେ
ଆମର ସେ ଯୋଉ ଗେଟ୍ଟା ନୁହଁ, ଗେଟ୍ଟା ମୁଁ ଗୋଟେ କହୁନଥିଲି ତତେ, ଜିଆଇ ଚ୍ୟାନେଲ କାଟିକି ରଖିଥିଲି, ସେଥିରେ ତାକୁ ଗୋଟେ ବନେଇ ଦେଇଛି।
ବାଲିଆ ଷ୍ଟୋରରୁ ସଟର ବାହାରିଥିଲା, ଛୋଟ ସଟରଟେ। ସେ ସଟରର ଯୋଉ ପତି ଗୁଡାକ ଏମିତି ଏମିତି ଯୋଉଗୁଡା ଗୁରେଇ ସିଏ ଥିଲା।
ହଁ ବା।
ମୁଁ କଣ କଲି ତାକୁ, ମୁଁ କହିଲି ତାକୁ ଫ୍ରେମଟା ବନେଇଦେ, ତାକୁ ସବୁ ମାରିଦେ ତାକୁ।
ଏବେ ଧରା ପଡ଼ିଗଲେ, କହୁଥିଲେ ଦୁବାଇ ଫ୍ରେମ୍।
ହଁ, ତାକୁ ମାରିଦେଇଛି। ଗେଟ୍ଟା ଭଲ ହେଇଛି। ସେ ଶଳା ଲଗେଇଲା ଯୋଉ ଇଏ ଗୋଡ଼ ଛୋଟ ହେଇଯାଇଛି, ଗେଟ୍ଟା ଖୋଲୁନି। ଏ ଆଙ୍ଗେଲଟା ଆସିକି ଇଏ ଯୋଉ ପିଲରଟା ବସିନି, ପିଲରଟା, ସେ ଆଙ୍ଗେଲଟା ତା ଦେହରେ ଲାଗିଯାଉଛି।
ଗୋଲିଆଟା।
ଗେଟ୍ଟା ଆଉ ପୁରା ଖୋଲୁନି। ସେଇଗୋଟା ମୁଁ ଭାବୁଛି ଏମିତିଆ ଲଗେଇଦେଲେ ହବ କି ନହେଲେ ଦେଖିବା।
ହଁ, ସେମିତି ଲଗେଇଦେଲେ, କବ୍ଜା ଲଗେଇଦେଲେ।
ଏମିତିଆ କବ୍ଜା, ମୋଟା କବ୍ଜା ଲଗେଇଦେଲେ ଚାରିଟା ଲଗେଇଦେବା ପୁରା ଆଉ।
ତ? ଆଜିର ବ୍ଲଗ
ଏ ନମସ୍କାର।
ହଁ।
ଆଜିର ବ୍ଲଗ ହେଲା ଏଇଠି ଏଣ୍ଡ। ଆମର ଦେଖା ଆସନ୍ତା କାଲି ନୂଆ ବ୍ଲଗ ସାଙ୍ଗରେ।
ତୁମେ ବାହାର, ଆମେ ଯାଉଛୁ।
ରାଧେ କୃଷ୍ଣ। ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ। ଜୟ ଜଗନ୍ନାଥ।
ତମର ଯୋଉ।